ଏନ୍ଏଚ୍ ଉପରେ ହିରୋ ବାଇକ୍ଟି କାହାର, ଯାହାକୁ ଦେଖି ଏଠି ମାଡ଼ି ଆସୁଛନ୍ତି ଲୋକେ। ରାସ୍ତା ଉପରେ ବାଇକ୍କୁ ଅଟକାଇ ଖାଲି ଦେଖୁଛନ୍ତି, ଆଉ ବାଇକ୍ ପାଖକୁ ଆସି ଯାହା ଦେଖୁଛନ୍ତି ହୋଇଯାଉଛନ୍ତି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ରାଜରାସ୍ତାରେ ଠିଆ ହୋଇଥିବା ଏହି ବାଇକ୍ ତଳେ ଯାହା ପଡ଼ିଛି ତାର ଦୃଶ୍ୟ ଆପଣ ମଧ୍ୟ ଦେଖିପାରିବେନି କି ଆମେ ବି ଆପଣଙ୍କୁ ସେ ଦୃଶ୍ୟ ଦେଖାଇ ପାରିବୁନି। ରାସ୍ତା ଉପରେ ପଡ଼ିଛି ଏଠି ପୁଳା ପୁଳା ରକ୍ତ, ଛିଟିକି ହୋଇ ପଡ଼ିଛି ଶରୀରର ପୁଳା ପୁଳା ମାଂସ। କେଉଁଠି ହାତ ଛିଡ଼ିକି ପଡ଼ିଛି ତ ଆଉ କୋଉଠି ଗୋଡ଼। ଆଉ କେମିତି ରାଜରାସ୍ତା ଉପରେ ଶୋଇ ଛଟପଟ ହେଉଛନ୍ତି ଯୁବକ ଜଣକ, ତାର ଦୃଶ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। କଲବଲ ହୋଇ ଖାଲି ବୋପାଲୋ ମାଲୋ ବଡ଼ ବଡ଼ ପାଟିରେ କରୁଛନ୍ତି ଚିତ୍କାର। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଘଟିଛି ଏଭଳି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ଯୋଡ଼ା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 520 ନମ୍ବର ଲହଣ୍ଡା ନିକଟରେ ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ବାଇକ୍ରେ ବସି ତିନି ଜଣ ସାଙ୍ଗ ନିଜ ଘରକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ଫେରିବା ବାଟରେ ଜଗି ବସିଥିବ ଯମ। ଆଉ ଏଭଳି ଭୟଙ୍କର ଦୁର୍ଘଟଣାରେ ତିନି ଜଣ ସାଙ୍ଗଙ୍କର ମୁଣ୍ଡ ଫାଟି ଯାଇଛି ଆଉ ଦେହ ସାରା ଖାଲି ରକ୍ତ ବୋହି ଚାଲୁଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ମୃତକ ଯୁବକ ଜଣକ ହେଉଛନ୍ତି ଯୋଡ଼ା ଥାନା ବନେଇକଳା ଅଞ୍ଚଳର ରୋହିତ ମହାକୁଡ଼। ସୂଚନା ଅନୁସାରେ ତିନି ଜଣ ଯୁବକ ଏକ ହିରୋ ବାଇକ୍ ଯୋଗେ ବିଲେଇପଦା ହାଟରୁ ନିଜ ଘରକୁ ଫେରୁଥିଲେ। ଆଉ ସେହି ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡିଭାଇଡରରେ ପିଟି ହୋଇଯାଇଥିଲେ। ପିଟି ହେବା ଫଳରେ ରାସ୍ତା ମଝିରେ ଛିଟକି ପଡ଼ିଥିଲେ ତିନି ସାଙ୍ଗ। ଗୁରୁତର ଅବସ୍ଥାରେ ସେମାନଙ୍କୁ ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ରୋହିତ ମହାକୁଡ଼ଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣାସ୍ଥଳରେ ଏବେ ଯୋଡ଼ା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ତିନି ଜଣ ସାଙ୍ଗ ମଦ ପିଇ ଗାଡ଼ି ଚଲାଉଥିବା ବେଳେ ଘଟିଥିଲା ଏଭଳି ଦୁର୍ଘଟଣା। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।